ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତ ଜୟ ମୁଦୀରୟେ। ମୂକं କରୋତି ବାଚାଳं ପଙ୍ଗୁଁ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ସମ୍ପୂର୍ଣ୍ଣ ଅଧ୍ୟାୟଟି ଶୁଣନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଦୁର ଉବାଚ। ଯେ ଶିବ ସାଧୁଙ୍କର ଶ୍ରେଷ୍ଠ, ତା ସଙ୍ଗେ ଦକ୍ଷ କଲା ହଟ। ଦୁହିତା ବତ୍ସଳ ସ୍ୱଭାବେ, ସତୀକୁ ଦେଇଅଛି ପୂର୍ବେ। କିମ୍ପା ଅନୀତି ଆଚରିଲା, ସତୀକୁ ଅନାଦର କଲା। ସଚରାଚର ଗୁରୁହର, ସେ ଆତ୍ମା ରାମେ ଯୋଗେଶ୍ୱର। ଶାନ୍ତ ବିଗ୍ରହ ନିର୍ବିକାର, ଅଦ୍ଭୁତ ମହିମା ଯାହାର। ସମସୁହୃଦ ଶୁଦ୍ଧ ଚିତ୍ତ, ଜଗତ ବନ୍ଧୁ ବିଶ୍ୱନାଥ। ତାଙ୍କୁ ଅବଜ୍ଞା କିମ୍ପା କଲା, କେବା ତାହାକୁ ଶିକ୍ଷା ଦେଲା। ଶ୍ୱଶୁର ଜାମାତାର ସ୍ନେହ କିମ୍ପା ଭାଙ୍ଗିଲା ଏହା କହ। ଶିବଙ୍କୁ ଅନାଦର କଲା, ସେ ଦୁଃଖ ସତୀ ପ୍ରାଣ ଦେଲା। ଏ ବାଣୀ ଶୁଣି ମୋର ମନ ଚଞ୍ଚଳ ଭାବେ ଛନ ଛନ। ଭୋ ମୁନି କର ଅନୁଗ୍ରହ, କହ ଏ ନ ରହୁ ସନ୍ଦେହ। ମୈତ୍ରେୟ ଉବାଚ। ଶୁଣ ବିଦୁର, ଶାସ୍ତ୍ର ଯୋଗେ ସେ ବିଶ୍ୱ ସ୍ରଷ୍ଟାଙ୍କର ଯୋଗେ। ଯଜ୍ଞ ଆରମ୍ଭ ଆଚରଣେ ମିଳିଲେ ସର୍ବଦେବଗଣେ। ଅଶେଷ ମୁନିଙ୍କର ମେଳେ ମିଳିଲେ ଦଶ ଦିଗପାଳେ। ଯକ୍ଷ କିନ୍ନର ନାଗକୁଳ ମିଳିଲେ ଜ୍ୱଳନ୍ତ ନଳ। ପିତୃଦେବତା ଗଣ ଆଦି ଯେଣେ ଯେ ଯଜ୍ଞକୁ ସମ୍ପାଦି। ଏମନ୍ତେ ସୁରଗଣ ଯେତେ ମିଳିଲେ ବ୍ରହ୍ମାଙ୍କ ଅଗ୍ରତେ। ସୁର କିନ୍ନର ବ୍ରହ୍ମମୁନି ଦକ୍ଷକୁ ସର୍ବେ ସଙ୍ଗେ ଘେନି। ସେ ଦକ୍ଷ ନିଜ ବ୍ରହ୍ମ ତେଜେ ସୁନ୍ଦରେ ତ୍ରିଭୁବନ ଗଞ୍ଜେ। ଆଦିତ୍ୟ ପ୍ରାୟେ ଦେହ କାନ୍ତି, ମଣି କଙ୍କଣ ଝଟକନ୍ତି। ବ୍ରହ୍ମାର ସଭା ମଧ୍ୟଗତେ ଥିଲା ଯେ ତିମିର ଆୟତେ। ଦକ୍ଷର ତେଜେ ତମ ଗଲା, ସେ ସଭା ନିର୍ମଳ ଦିଶିଲା। ସଭାର ଜନେ ଦକ୍ଷ ଦେଖି ଉଠିଲେ ଆସନ ଉପେକ୍ଷି। ମଧ୍ୟେ ଯେ ବ୍ରହ୍ମା ଶିବ ଥିଲେ, ଦକ୍ଷକୁ ଦେଖି ନ ଉଠିଲେ। ସେ ସଭା ମଧ୍ୟେ ମୁନି ଯେତେ ସାନନ୍ଦ ଭାବେ ଶୁଦ୍ଧ ଚିତ୍ତେ। ଅଞ୍ଜଳି କରି ନିଜ ମାଥେ ରୋମାଞ୍ଚ ଅଶ୍ରୁ ଜଳ ନେତ୍ରେ। ଦକ୍ଷଙ୍କୁ ସାଧୁ ସାଧୁ ବାଣୀ ଭାବେ କହନ୍ତି ପୁଣ ପୁଣି। ସେ ଦକ୍ଷ ସଭା ମଧ୍ୟେ ଗଲା, ବ୍ରହ୍ମା ଚରଣେ ପ୍ରଣମିଲା। ସେ ବ୍ରହ୍ମା କୃତ କୃତ୍ୟ ହୋଇ ଦକ୍ଷକୁ ଆଲିଙ୍ଗନ ଦେଇ ନିଜ ସମୀପେ ବସାଇଲେ, ଅନେକ ପୁରସ୍କାର କଲେ। ରୁଦ୍ର ଯେ ସଭା ମଧ୍ୟେ ଥିଲେ, ଦକ୍ଷକୁ ମାନ୍ୟ ସେ ନ କଲେ। ଦେଖି ରୁଦ୍ରର ସମ୍ମାନ ଦକ୍ଷର ଚିତ୍ତେ।
ସେ ଦକ୍ଷ ସ୍ୱଭାବେ ଶ୍ୱଶୁର, ତାଙ୍କୁ ନ ଗଣିଲେ ଈଶ୍ୱର। ଅବଜ୍ଞା ଦୋଷେ ସେ ପ୍ରଚଣ୍ଡ, ଯେହ୍ନେ ଉଦିତ ମାରତଣ୍ଡ। ଅତି ହିଁ କୋପ ଭର ଚିତ୍ତେ, ବୋଲନ୍ତି ସଭାଗାର ଅଗ୍ରତେ। କର ପ୍ରସାରି ସଭା ମଧ୍ୟେ, କୋପେ ବୋଲନ୍ତି ଶାସ୍ତ୍ରବାଦ। ଶୁଣ ହେ ବ୍ରହ୍ମ ଋଷିଗଣେ, ଅଗମ ନିଗମ ପ୍ରମାଣେ। ତୁମ୍ଭେ ତ ସଭା ମଧ୍ୟେ ଅଛ, ଏହାର ଆଚାର ଦେଖୁଛ। ଶାସ୍ତ୍ରେ ତୁମ୍ଭର ବାକ୍ୟ ଯେତେ, ସେ ସଦାଚାର ଏ ଜଗତେ। କେ ଲଙ୍ଘି ପାରେ ତାହା ବଳେ, ଏ ତିନି ଭୁବନ ମଣ୍ଡଳେ। ଦେଖ ଏ ତୁମ୍ଭର ବଚନ, ଲଙ୍ଘିଲା ମର୍କଟ ଲୋଚନ। ରୁଦ୍ର ବୋଲାଇ ଗର୍ବ କଲା, ଏ ମତେ ଦେଖି ନ ଉଠିଲା। ଦେଖ ଏ ଲୋକପାଳ ମଧ୍ୟେ, ଯଶ ନାଶିଲା ଅପବାଦେ। ଯେ ସାଧୁ ସନ୍ତ ଆଚରଣ, କି ଭାବେ କଲା ଦୂଷଣ। ମୋହର ଶିଷ୍ୟ ଏ ବୋଲାଇ, ଯେଣୁ ଦୁହିତା ଦେଲି ମୁହିଁ। ଅଗ୍ନି ଦେବତା ବିପ୍ରସ୍ଥାନେ, ଦୁହିତା ଦେଇଛି ପ୍ରସନ୍ନେ। ବେଦ ବାକ୍ୟରେ ସନମତ, କରିଣ ବଚନ ଉଚିତ। ଏଣୁ ମୁଁ ଏହାର ଶ୍ୱଶୁର, ଗୁରୁଙ୍କ ମଧ୍ୟେ ଗୁରୁବର। ଅଭିବାଦନ ଶ୍ରୁତିବାଦେ, ଧର୍ମେ ନବିବ ମୋର ପାଦେ। ଏହା ନ କରି ମୋ ଚରଣେ, ଅବଜ୍ଞା କଲା ମୂଢ଼ପଣେ। ଏ ଲୁପ୍ତ କ୍ରିୟା ହୀନାଚାର, ଅଶୁଚି ଶରୀର ଏହାର। ମର୍ଯ୍ୟାଦା ଭେଦେ ଅଭିମାନୀ, ବର୍ତ୍ତଇ ଶୂଦ୍ର ଦେହ ଘେନି। ଏହା ନ ଜାଣି ମୁଁ ଅଜ୍ଞାନେ, ବିଶ୍ୱାସୀ ବ୍ରହ୍ମାର ବଚନେ। ଦୁହିତା ଦାନ ଦେଲି ମୁହିଁ, ଶୂଦ୍ରଙ୍କୁ ଯେଣେ ବେଦ କହି। ଅପାତ୍ରେ ଦେଲା ଫଳ ମୋର, କ୍ରିୟାକଳାପ ଶୁଣ ତାର। ଶ୍ମଶାନବାସୀ ଏ ନିରତେ, ବର୍ତ୍ତଇ ଭୂତ ପ୍ରେତ ସାଥେ। ଉନ୍ମତ୍ତ ପ୍ରାୟେ ନଗ୍ନ ହୋଇ, ଶ୍ମଶାନୁ ଶ୍ମଶାନେ ଭ୍ରମଇ। ଜଟା କଳାପ ମୁଣ୍ଡ କେଶ, ଶ୍ମଶାନ ଚିତା ଭସ୍ମ ବେଶ। ଚିତା ଭସ୍ମରେ କରେ ସ୍ନାନ, ଶରୀରେ ଅସ୍ଥିର ଭୂଷଣ। ଉନ୍ମତ୍ତ ଭଳେ ହାସ୍ୟ ମୁଖେ, ନିତ୍ୟ ବଞ୍ଚଇ ଆତ୍ମସୁଖେ। ପତ୍ନୀର ଉପଦେଶ ଫଳେ, ନିତ୍ୟ ଭ୍ରମଇ ଅନ୍ତରାଳେ। ଏହାର ନାମ ମାତ୍ର ଶିବ, ସ୍ୱଭାବେ ଅଟଇ ଅଶିବ। ପ୍ରମତ୍ତ ମତ ଜନପ୍ରିୟ, ଏଣୁ ଅଶୁଚି ଏହା କାୟ। ପ୍ରଥମ ଭୂତ ଗଣପ୍ରିୟ, ଦ୍ୱିତୀୟ ତାମସ ବହେ ମତି। ଯେଣୁ ତାମସ ଜନପ୍ରିୟ, ନିତ୍ୟ ନିନ୍ଦିତ ଏହା ଦେହ। ନିର୍ଗୁଣ ଭୂତେ ଦୁର୍ମତି, ସୁହୃଦେ ପ୍ରାୟେ ବହେ ମତି। ଅଶୌଚ ହୃଦୟ ଏହାର, କେବଳ ମନ୍ଦ ବୁଦ୍ଧି ପର। ମୁଁ ମୂଢ଼ ନ ଜାଣି ଅଜ୍ଞାନେ, ବିଶ୍ୱାସୀ ବ୍ରହ୍ମାର ବଚନେ। ଏହାକୁ ସତୀ କନ୍ୟା ଦେଲି, ଅତି ଅନୀତି ଆଚରିଲି। ମୈତ୍ରେୟ କହେ ତୋଷ ମନେ, ଶୁଣ ବିଦୁର ଏକ ମନେ। ମୈତ୍ରେୟ ଉବାଚ। ଏମନ୍ତେ କୁତ୍ସିତ ବଚନେ ସେ ପ୍ରଜାପତି କୋପ ମନେ ଦୁର୍ବୁଦ୍ଧିପଣ ଆଚରିଲା, ଗିରିଶେ ବହୁ ନିନ୍ଦା କଲା। ତକ୍ଷଣେ ଉଠି କୋପାନଳେ ହସ୍ତ ଅଞ୍ଜଳି ଭରି ଜଳେ। ଭୃଗୁର ବଚନ ସମ୍ମତେ ହରଙ୍କୁ ଶାପ ଦେବା ଅର୍ଥେ। ମନରେ ମହାକ୍ରୋଧ ଧରି ଶିବେ ବୋଲନ୍ତି ଦୃଢ଼ କରି। ଦକ୍ଷ ଉବାଚ। ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ ଅଶେଷ ଦେବଙ୍କ ସମେତେ। ଅଶେଷ ଯଜ୍ଞେ ଯଜ୍ଞ ଭାଗ କେବେ ହେଁ ହର ନ ଲଭିବ। ଏକଥା ମୋହର ପ୍ରମାଣ, ଏଥକୁ ସାକ୍ଷ୍ୟ ନାରାୟଣ। ଏ ଦେବଗଣଙ୍କ ଅଧମ ଆତ୍ମାକୁ ମଣେ ସର୍ବସମ। ଦକ୍ଷର ଏ ବଚନ ଶୁଣି ସେ ଦେବ ସଭା ମଧ୍ୟେ ପୁଣି। ଦକ୍ଷକୁ ଚାହିଁ ସର୍ବଲୋକେ ନିଷେଧ କଲେ ଏକେ ଏକେ। ସେ ଦକ୍ଷ କୋପେ ଅଭିମାନୀ ଦେବଙ୍କ ବଚନ ନ ମାନି। ଅତ୍ୟନ୍ତ କୋପେ ଶାପ ଦେଲା ଋଷିଙ୍କ ବଚନ ନ ମାନି। ସର୍ବ ମଣିଲା ଅଣହିତ ତେଣୁ କ୍ରୋଧରେ ଭ୍ରମଚିତ। ଶିବଙ୍କୁ କୋପେ ଶାପ ଦେଇ ଅତ୍ୟନ୍ତ ଅଭିମାନ ବହି। ବ୍ରହ୍ମାର ସଭାରୁ ବାହାର ତକ୍ଷଣେ ଯାନ୍ତେ ନିଜ ପୁର। ନନ୍ଦୀ ଯେ ରୁଦ୍ର ପାଶେ ଥିଲା ଦକ୍ଷର ଶାପ ସେ ଶୁଣିଲା। ହୃଦୟେ କମ୍ପମାନ ହୋଇ ମନରେ ଦୁଃଖ ଖେଦ ବହି। ରୋଷେଣ କଷାୟ ଲୋଚନ ଦକ୍ଷର ବାକ୍ୟ କୋପ ମନ। ଦକ୍ଷକୁ ପ୍ରତି ଶାପ ଦେଇ ବୋଲଇ ସଭା ଜନେ ଚାହିଁ। ଦକ୍ଷର ମତେ ଯେତେ ଥିବେ ଦକ୍ଷକୁ ଯେବେ ଆରାଧିବେ। ବିଷ୍ଣୁରେ ଦୋରେହା ହୋଇବ ଏ ଦୋଷେ କୁମ୍ଭୀ ପାକେ ଯିବ। ଯେବା ଗାଇବ ଏହା ବାଣୀ ହୀନ ପ୍ରାଣୀଙ୍କ ମଧ୍ୟେ ଗଣି। ଏ କୂଟ ଗୃହ ଧର୍ମ ମଧ୍ୟେ ବିଷୟ ଭୋଗ ଇଚ୍ଛା ସଧେ। ବିସ୍ତାରି ଯଜ୍ଞ କର୍ମକାଣ୍ଡେ ତମ୍ଭେ ଆରମ୍ଭି ଏ ପାଷଣ୍ଡେ। ଦେହକୁ ସ୍ୱାର୍ଥ ପ୍ରାୟେ ମଣି ଆତ୍ମାର ଗତି ନ ପ୍ରମାଣି। ପଶୁଙ୍କ ପ୍ରାୟେ କରିଆସ ସର୍ବଦା ହେଉ ନାରୀ ବଶ। ଏ ଦକ୍ଷ ଛାଗ ମୁଖ ହେଉ ଆମ୍ଭର ଶାପ ଆନନହୁ। ଅବିଦ୍ୟା ମାର୍ଗେ ବିଦ୍ୟା କଳ୍ପି ଅଲାଭେ ଲାଭ ବୁଦ୍ଧି ସ୍ଥାପି। ଏଣୁ ଏ ଛାଗର ସମାନ ଅତିଶୟରେ ଜ୍ଞାନହୀନ। ଦକ୍ଷଙ୍କ ପ୍ରାୟେ ଯେ ବ୍ରାହ୍ମଣ ସଂସାରେ ଭ୍ରମୁ ପୁଣ ପୁଣ। ଜୀବିକା ପାଇଁ ଧୃତବ୍ରତ ଅଜ୍ଞାନ ବଳେ ମୋହିତ। ଅଶେଷ ଯୋନି ସେ ପାଇବେ ଜନ୍ମ ମରଣ ସଞ୍ଚରିବେ। ପାତ୍ର ନ ବୁଝି ଅବିଗୁଣେ ଯେ ମନ୍ଦ ବୁଦ୍ଧି ମୂଢ଼ପଣେ। ପଶୁ ହିଂସିବେ କର୍ମ ମତେ ଅଜ୍ଞାନ ବଳେ ବିମୋହିତେ। ଅଶେଷ ଯଜ୍ଞ କର୍ମ କରି ଏ ଭକ୍ଷା ଭକ୍ଷ ନ ବିଚାରି। ଏ ବିପ୍ରେ ତପ ବିଦ୍ୟାବ୍ରତ ଅଶେଷ କାମ୍ୟ ଫଳେ ରତ। ଚିତ୍ତ ଇନ୍ଦ୍ରିୟ ଦେହେ ରମି ଯାଚକ ପ୍ରାୟେ ଶ୍ରମେ ଭନି। ଭ୍ରମିବେ ଇହ ପରଲୋକେ ଅରୁଦ୍ର ମାର୍ଗେ ଅତିରେକେ। ଏମନ୍ତ ଶାପ ବିପ୍ରକୁଳେ ସେ ନନ୍ଦୀଶ୍ୱର କୋପାନଳେ। ଭୃଗୁ ଯେ ସଭା ମଧ୍ୟେ ଥିଲେ, ନନ୍ଦୀର ଶାପ ସେ ଶୁଣିଲେ। ଦକ୍ଷର ମତେ ପକ୍ଷ ଧରି, ରୁଦ୍ର ବିଷୟେ କୋପ କରି। ଯେ ବ୍ରହ୍ମଦଣ୍ଡ ଦୁରତୀୟ, ସ୍ୱଭାବେ ଭୃଗୁ ମହାଶୟ। ସେ ଅନୁଖେଦ ମନେ ଘେନି, ଶିବେ ଅଭାବ ମନେ ଗୁଣି। ଦକ୍ଷିଣ ହସ୍ତେ ଜଳ ଘେନି, ସଭା ସମୂହେ ଉଛେ ବାଣୀ। କୋପେ ବୋଲଇ ଭୃଗୁ ଋଷି, ବ୍ରହ୍ମକୁ ସେ ଚିତ୍ତେ ନିବେଶି। ସେ ଶିବ ବ୍ରତ ଏ ଜଗତେ, କରିବ ଚିତ୍ତର ଆୟତେ। ସେ ଶାସ୍ତ୍ର ମତ ନ ଆଦରି, ପାଷଣ୍ଡ ହନ୍ତୁ ତମ ଧରି। ଦୁଷ୍ଟ ଅଶୁଚି ମୂଢ଼ ବୁଦ୍ଧି, ପାଷଣ୍ଡ ପଣେ ଯେ ପ୍ରସିଦ୍ଧି। ଭୂଷଣ ଜଟା ଭସ୍ମ ହସ୍ତି, ଶିବ ପୂଜନେ ଦୃଢ଼ମତି। ବହନ୍ତୁ ଶିବ ଦୀକ୍ଷା ହୃଦେ, ଯହିଁ ଦେବତା ସୁରାମଦେ। ବ୍ରହ୍ମା ବ୍ରାହ୍ମଣେ ନିନ୍ଦା କରି, ନିରତେ ଶିବ ଦୀକ୍ଷା ଧରି। ଶିବର ପଥ ସନାତନ, ଯେ ଅବା ଆଚରିବେ ଜନ। ବିଷ୍ଣୁ ନିନ୍ଦନ ଫଳ ପାଉ, ଅନ୍ତେ ପାଷଣ୍ଡ ଗତି ହେଉ। ମୈତ୍ରେୟ ଉବାଚ। ଏମନ୍ତ ଭୃଗୁ ବାକ୍ୟ ଶୁଣି, ସଭାର ମଧ୍ୟ ଶୂଳପାଣି। ବିମନା ହୋଇ ବେଗେ ଉଠି, ଅନଳ ପ୍ରାୟ କୋପ ଦୃଷ୍ଟି। ନିଜ ଗଣଙ୍କୁ ଘେନି ସଙ୍ଗେ, ଗମିଲେ ନିଜ ସ୍ଥାନ ମାର୍ଗେ। ଶିବ ଗମନେ ମୁନିଗଣ, ଆଗମ ନିଗମ ପ୍ରମାଣେ। ତଦନ୍ତେ ବିଶ୍ୱ ସ୍ରଷ୍ଟାମାନେ, ସହସ୍ର ବତ୍ସର ପ୍ରମାଣେ। ଯଥା ବିଧାନେ ଯଜ୍ଞ ସାରି, ସେ ଅବଭୃତ ସ୍ନାନ କରି। ପ୍ରୟାଗେ ଯମୁନା ସହିତ, ଜାହ୍ନବୀ ହୋଇଛି ମିଳିତ। ତହିଁ ସକଳେ ସ୍ନାନ ସାରି, ଗମିଲେ ନିଜ ନିଜ ପୁରୀ। ସେ ବ୍ରହ୍ମଯଜ୍ଞ ନମସ୍ତୁତେ, ଭାଷା ପ୍ରବନ୍ଧେ ଭାଗବତେ। ଚତୁର୍ଥ ସ୍କନ୍ଧେ ହରିବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ବିଷ୍ଣୁ ଚରିତ ସୁଧାରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ଚତୁର୍ଥସ୍କନ୍ଧେ ଦକ୍ଷଶାପ ନାମ ଦ୍ୱିତୀୟ ଅଧ୍ୟାୟ।